2 ମାସ ପରେ ବାଧ୍ୟ ହୋଇକି ସ୍ଥାନୀୟ ଲୋକମାନେ ହମ୍ପସରେ ମାର୍କିଂ କଲେ। 2 ମାସ ହେଲାଣି ସିଏମସିର ଦେଖା ଦର୍ଶନ ନାହିଁ। କୁହନ୍ତୁ।
ଭାଇ, ମଣ୍ଟେଶ୍ୱରୀ ଗଡ଼ା ଏଠି ଭାଇ ହମ୍ପସ୍ ଥିଲା।
ଟିକେ ବଡ଼ ପାଟିରେ କୁହନ୍ତୁ।
2 ମାସ ହେଲାଣି, କିନ୍ତୁ କୌଣସି
ଭାଇ, ଆପଣଙ୍କ ନାଁଟା?
କାଶୀନାଥ।
ହଁ, କୁହନ୍ତୁ।
ତାପରେ ହମ୍ପସ୍ ଥିଲା, କୌଣସି ପ୍ରକାର ଏଠି କଲର୍ ନଥିଲା। ବହୁତ ପ୍ରକାର ଆକ୍ସିଡେଣ୍ଟ ଏଇପଟେ ହେଇ ଚାଲିଛି। ଆମର ଲୋକାଲ କମ୍ୟୁନିକେସନ୍ ବହୁତ ଅସୁବିଧା ହେଇଛି। ଏଠି ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି। ଏଠି ମଣ୍ଟେଶ୍ୱରୀ ସ୍କୁଲ ଅଛି ଆଗରେ, ତା ଆଗରେ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ 8ରୁ 10 ଥର କମ୍ପ୍ଲେନ୍ କରିଛୁ, ସିଏମ୍ସିକୁ, ସିଏମ୍ସି କମିଶନରକୁ କମ୍ପ୍ଲେନ୍ କରିଛୁ, କୌଣସି ପ୍ରକାର ପଦକ୍ଷେପ ଏଠି ହେଇନାହିଁ। ଆଜି ଆମେ ନିଜ ପକେଟରୁ ଇନଭେଷ୍ଟ କରିକି ଏ ପ୍ରକାର ଜିନିଷ କରିଛୁ।
ଭାଇଙ୍କ ନାଁ କାଶୀନାଥ ଭାଇ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗମାନେ ଅଛନ୍ତି। ପାଖରେ ଗୋଟେ ମଣ୍ଟେଶ୍ୱରୀ ସ୍କୁଲ ଅଛି। ବହୁତ ଛୋଟ ଛୋଟ ପିଲାମାନେ ଏଠି ପଢୁଛନ୍ତି। ତାଙ୍କ ବାପା ମା ତାଙ୍କୁ ଯେତେବେଳେ ନେବାକୁ ଆସୁଛନ୍ତି ତାଙ୍କ ବାପା ମା ମାନେ, ସେତେବେଳେ ବି ବହୁତ ଗାଡ଼ିର ଆକ୍ସିଡେଣ୍ଟର ସମସ୍ୟା ହେଉଛି। ଏଠି ଛୋଟ ଛୁଆମାନେ ପଢୁଛନ୍ତି ପାଖରେ। 2 ମାସ ହେଇଗଲା, ତଥାପି ସିଏମସିର ଆଖି ଫିଟିଲା ନାହିଁ। ବାଧ୍ୟ ହୋଇକି ଭାଇମାନେ ନିଜ ପକେଟରୁ କିଛି ପଇସା ବାହାର କରିକି ସମସ୍ତେ ଏକାଠି ହେଇକି ଏ କାମଟି କରିଛନ୍ତି। ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ କାମ ଦେଖିକି। ଆଶା କରୁଛି ଆପଣଙ୍କର ଏସବୁ କାମ ଦେଖି ସରକାରଙ୍କର ନିଦ ଭାଙ୍ଗିବ। ବହୁତ ବହୁତ ଧନ୍ୟବାଦ ଭାଇ। କାଟିଦିଅ।